ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମନ୍ଦିର ସିକିରି ବିଦ୍ୟାଳୟ ପରିସରରେ ସଙ୍କୁଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଚଳିତ ମାସର 9 ତାରିଖ ସୋମବାର ଦିନ ପୂର୍ବାହ୍ନ 10 ଘଣ୍ଟା ସମୟରେ ବିଦ୍ୟାଳୟ ପ୍ରତିଷ୍ଠା ତଥା ପରିଚାଳକ ରମାକାନ୍ତ ପାଢ଼ୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସିକିରି ସହିତ ଜାମୁନି, ନନ୍ଦିକରାଳ, ଗାଙ୍ଗଦହଣୀ, ସାରୁ, ସମରଝୋଳ, ରାଉଳପଲ୍ଲୀ, ହିଞ୍ଜିଳିକାଟୁ, ଦୁର୍ବନ୍ଧ, କୁଞ୍ଚୁରୁ ଆଦି ଶାଖା ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ତାଲିମ ଶିବିରରେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ଅବସର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଣ୍ଡିତ ଓ ରଞ୍ଜନ କୁମାର ସାହୁ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହିଞ୍ଜିଳି ବ୍ଲକ ସିକିରି କ୍ଲଷ୍ଟରର ସିଆର୍ସିସି ଗୋପାଳକୃଷ୍ଣ ପ୍ରଧାନ ଯୋଗଦେଇ ଶିକ୍ଷାଦାନ ପ୍ରୋଜେକ୍ଟରକୁ ଉନ୍ମୋଚିତ କରିଥିଲେ। ଆଜିର ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀ, କୈଳାସ ଚନ୍ଦ୍ର ସ୍ୱାଇଁ, ହିଞ୍ଜିଳିକାଟୁ ପ୍ରଧାନ ଆଚାର୍ଯ୍ୟ ଓ ଶତ୍ରୁଘ୍ନ ନାୟକ, ପ୍ରଧାନ ଆଚାର୍ଯ୍ୟ ପି ମହାଲକ୍ଷ୍ମୀ ଓ ସୁଶ୍ରୀ ଲିଲି ସାହୁ ପରିଚାଳନା କରିଥିଲେ। ଏହି ପ୍ରଶିକ୍ଷଣ ଶିବିର ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବା ନେଇ ବିଦ୍ୟାଳୟ ପରିଚାଳକଙ୍କ ସୂଚନା ରହିଛି।
କ'ଣ ପ୍ରୋଗ୍ରାମ ଚାଲିଛି?
ଆଜି ଏଇ ରୁମ୍ରେ ଭାଷା ଉପରେ ଟିଚିଂ ଚାଲିଛି। ଭାଷାର ବ୍ୟବହାର କ'ଣ, ଭାଷାରେ କେମିତି ଆମେ କବିତା ଲେଖିପାରିବା, ପ୍ରବନ୍ଧ ଲେଖିପାରିବା, ଗଳ୍ପ ଲେଖିପାରିବା, ପତ୍ର ଲିଖନ, ଭାବ ସମ୍ପ୍ରସାରଣ, ରୂଢ଼ି ପ୍ରୟୋଗ, ଏଇସବୁ ତାର ଯେଉଁ ବିଭିନ୍ନ ପାର୍ଟ ଅଛି, ସେଇ ପାର୍ଟ ବିଷୟରେ ଆଲୋଚନା ଚାଲିଛି। ତାପରେ ଏଇ ଆମର ଭାଷାର ଯେଉଁ 9ଟା ଦକ୍ଷତା ଅଛି, ସେ ଦକ୍ଷତା ଉପରେ ଆଲୋଚନା କରାଯିବ। ପ୍ରତ୍ୟେକ ପାଠ ଯେଉଁ ତୃତୀୟ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଭାଷା ବହିରେ ଏଇସବୁ ଦକ୍ଷତା ଗୁଡ଼ିକ କେଉଁଠି କେଉଁଠି ଅଛି, ତାକୁ ଆମେ ଚିହ୍ନଟ କରିବୁ। ଆଜି ଏଇ ବିଷୟରେ ଆଲୋଚନା ଚାଲିଛି।
ପରିଚୟ?
ମୁଁ ଶ୍ରୀମତୀ ଗୀତାଞ୍ଜଳି ପାଣିଗ୍ରାହୀ, ହିଞ୍ଜିଳିକାଟୁ ଶିଶୁ ମନ୍ଦିର ଆଚାର୍ଯ୍ୟ। ଆମର ଆଜି ଏଠି ପ୍ରଶିକ୍ଷଣ, ଆଚାର୍ଯ୍ୟ ପ୍ରଶିକ୍ଷଣ ଟ୍ରେନିଂ ଚାଲିଛି। ଆମେ କିଛି ପିଲାମାନଙ୍କୁ ଶିଖିବୁ ଆଉ ପିଲାମାନଙ୍କୁ ଶିଖାଇବୁ, ସେ ଉଦ୍ଦେଶ୍ୟରେ ଆମେ ଆସିଛୁ। ଆଉ ସାର୍ମାନେ ଆସିଛନ୍ତି, ଆମକୁ ଶିକ୍ଷାଦାନ ଦେଉଛନ୍ତି। ଆମେ ସେସବୁ ଶିଖି ପିଲାମାନଙ୍କୁ ଯାଇ ଉତ୍ତମ ଭାବେ ଶିକ୍ଷାଦାନ ଦେଇ ପିଲାଙ୍କୁ ଗଢ଼ି ତୋଳିବୁ ବୋଲି ଆମର ଉଦ୍ଦେଶ୍ୟ।
ମୁଁ ରଞ୍ଜନ କୁମାର ସାହୁ, ଜଣେ ସରକାରୀ ଅଧୀନସ୍ଥ କର୍ମଚାରୀ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ବର୍ତ୍ତମାନ, ଯେଉଁଟାକି S&ME, School and Mass Education ଡିପାର୍ଟମେଣ୍ଟରେ କାର୍ଯ୍ୟରତ। ବର୍ତ୍ତମାନ ଏହି ବିଦ୍ୟାଳୟରେ ସାଧାରଣତଃ ଯେଉଁ 3-5 ଦିନିଆ ଯେଉଁ କର୍ମଶାଳା ରହିଛି, ଏ 5 ଦିନିଆ କର୍ମଶାଳାର ଗୋଟେ ଇଣ୍ଡକ୍ସନ୍ ଟ୍ରେନିଂ ଚାଲିଛି, ଯେଉଁ ଟ୍ରେନିଂରେ ବର୍ତ୍ତମାନ ମୁଁ ଜଣେ RP ଭାବରେ କାର୍ଯ୍ୟରତ। ଧନ୍ୟବାଦ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।